ଜିଲ୍ଲା ପର୍ଯ୍ୟାୟ ପରିଚାଳନା କର୍ତ୍ତୃପକ୍ଷ ଜିଲ୍ଲା ପକ୍ଷରୁ ଆୟୋଜିତ ଜିଲ୍ଲା ସ୍ତରୀୟ ଟେବୁଲ୍ ଟପ୍ ଏକ୍ସରସାଇଜ 2024 ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ଗୁରୁତ୍ୱ ଦେଇ କହିଲେ, ଯେକୌଣସି ବିପର୍ଯ୍ୟୟ, ମଣିଷ ସମ୍ପଦ ହେଉ ବା ପ୍ରାଣୀ ସମ୍ପଦ ହେଉ, ସେମାନଙ୍କୁ ପ୍ରଥମେ ତାଙ୍କର ଜୀବନ ରକ୍ଷା କରିବା ଆରମ୍ଭ ମୁଖ୍ୟ କର୍ତ୍ତବ୍ୟ ହେବା। ଜିଲ୍ଲାପାଳ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇ କହିଲେ, ଯଦି ଆମେ ବିପର୍ଯ୍ୟୟ ପୂର୍ବରୁ କିମ୍ବା ବିପର୍ଯ୍ୟୟ ସମୟରେ ବା ବିପର୍ଯ୍ୟୟ ହେବା ପରେ ସମସ୍ତ ବିଭାଗର ନିଜ ନିଜର ପ୍ରସ୍ତୁତି ସହ ସହଯୋଗରେ ମିଳିମିଶି କାର୍ଯ୍ୟ କଲେ କ୍ଷତି କମ୍ ହୋଇଥାଏ। ପୁଣି ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ଜେନା ମଧ୍ୟ କହିଛନ୍ତି, ସବୁ ବିଭାଗର ମିଳିତ ଉଦ୍ୟମରେ ସମ୍ଭାବ୍ୟ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସହଜରେ ପରିଚାଳନା ମଧ୍ୟ କରାଯାଇପାରିବ ବୋଲି କହିଛନ୍ତି। ପୁଣି OSDMA ରାଜ୍ୟ ପର୍ଯ୍ୟବେକ୍ଷକ ଖାଦିମ ଖାନ ଜିଲ୍ଲାର ସମସ୍ତ ବିଭାଗକୁ ବିପର୍ଯ୍ୟୟର ସମୟରେ ଏବଂ ବିପର୍ଯ୍ୟୟ ପରେ ସଠିକ୍ ଭାବରେ ରୋକିବାକୁ ପରାମର୍ଶ ଦେଇଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।